ମାନେ ଗେଟ୍ ସାଜସଜ୍ଜା ହେଇଛି ବର୍ତ୍ତମାନ। ଇଏ ହେଉଛନ୍ତି ମୁନାଇଙ୍କ ପୁଅ। ଦେଖ, ମୁନାଇଙ୍କ ପୁଅ ଚନ୍ଦନ। ହଁ, ଯିବା। ଆରେ ଆରେ, ମୁନାଇଙ୍କ ସଡୁ, ଇଏ ହେଉଛନ୍ତି ମୁନାଇଙ୍କ ସଡୁ। ଧନ୍ୟବାଦ।
ଇଏ ଶଳା।
ହଁ, ଇଏ ଶଳା ହେଉଛନ୍ତି ସଡୁ। ଆଜ୍ଞା, ପ୍ରଣାମ। ହଁ, ଚାଲ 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 ଚାଲ, ଯିବା। ବୋହୂମା କାହାନ୍ତି ଦେଖିବା, ପୁଅ ବୋହୂ। ମୁନାଇ ପୁରା ମନ ଦୁଃଖ କରି କାନ୍ଦିଲାଣି। ହଁ, ଆରେ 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 ଆରେ, ଚାରି ଭାଇ ଏକାଠି ବର୍ତ୍ତମାନ ମୁନାଇଙ୍କର। ହେଉଛନ୍ତି ବଡ, ତାପରେ ସେ ଭାଇ, ତାପରେ ହଁ। ଲାଷ୍ଟରେ ମୁନାଇ। ଆଚ୍ଛା, ଓହୋ, ମୁନା ଭାଇଙ୍କ ଘରଣୀ।
ମ୍ୟାଡାମ କାନ୍ତି, ମ୍ୟାଡାମ କାନ୍ତି?
ମ୍ୟାଡାମ କାହାନ୍ତି? ମ୍ୟାଡାମକୁ ଦେଖ କୋଉଠି ବସି। ଇଏ ହଉଛନ୍ତି ମୁନା ଭାଇଙ୍କର ଘରଣୀ, ଦେଖନ୍ତୁ ଭଲ କି।
ଆଜ୍ଞା, ନମସ୍କାର।
ନମସ୍କାର। ପୁଅ ବାହାଘର କରୁଛନ୍ତି, ମ୍ୟାଡାମ ବହୁତ ଖୁସି ଅଛନ୍ତି।
ଆଜ୍ଞା।
ମୁନା ଇଏ ହଉଛନ୍ତି ମେନ୍ ମୁଖ୍ୟ ଆଉ। ହଁ।
ମୁଁ କଣ?
ସବୁ ତ ଆଉ ମୁନା ଭାଇଙ୍କର ଘରଣୀ ଆଉ।
ସବୁ କରିବା ଲୋକ
ଯଦି ନଥାନ୍ତା।
ଆମେ ତ ବାହାରେ ରହିଲୁ, ଆଉ ଘର କରିବ କିଏ? ତେଣୁ ସ୍ତ୍ରୀ ହଉଛି ସବୁ କିଛି ଆଉ। ହଁ।
କେବଳ ମୋ ଦିଦି ଏତିକି କରିଛନ୍ତି।
ନିହାତି ନିହାତି।
ପଇସା ଦେଇପାରନ୍ତି, ଶ୍ରମ ହଉଛି ମୋ ଦିଦିର।
କିନ୍ତୁ କଣ କଣ?
ମୋ ଭାଉଜ ମାଲିକ।
ମୋର ଯଦି କିଛି ଏପଟ ସେପଟ ହେଇଯାଏ, ସେ ବାବଦରେ ମୋ ଇଏ ହଉଛି।
କେତେ ଭଲ ପାଇବା ମୁନା ଭାଇଙ୍କର ଦେଖନ୍ତୁ ତାଙ୍କ ସ୍ତ୍ରୀ ପ୍ରତି। ଆଚ୍ଛା।
ମୋ ଭାଉଜ ବହୁତ ଖୁସି।
ବାପ ରହିବନି, ପୁଅ ରିସେପସନ ହବ। ଦିନରେ ସବୁ ସାରି ଦଉଛନ୍ତି।
ହଁ, ଦିନ ସାରି ଦେଇ ପୁଣି ରାତିରେ।
ଡେକୋରେସନ ରାତିରେ ଯେମିତି ଦେଖାଯିବ, ଦିନରେ କଣ ସେମିତି ଦେଖାଯିବ? ତଥାପି ବହୁତ ସୁନ୍ଦର ସଜେଇଛନ୍ତି, ବହୁତ ବଢିଆ।
ହଁ, ରାତିରେ ଯିବାକୁ ପଡିବ ନା ମୁନା ଭାଇକି ଯାହା ବି ହେଲେ। ଆମର ତ କାମାଇଙ୍କ ପୁଅ ଆସୁଛନ୍ତି। ପୁଅ ଆକ୍ଚୁଆଲି ଟିକେ ଆମର ହ୍ୟାଣ୍ଡିକ୍ୟାପ୍ଟ। ହଁ, ପୁଅ ଟିକେ ହ୍ୟାଣ୍ଡିକ୍ୟାପ୍ଟ। ଆପଣମାନେ ଦେଖନ୍ତୁ, ଯାହା ମୁଁ କହୁଥିଲି, ପୁଅ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟ। ଏବେ ବୋହୂ ଆସିଲେ ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଖାଉଛି। ଭିଡ଼ିଓଟି ବହୁତ ବଡ଼ ହେଇଯିବାରୁ ମୁଁ ଭିଡ଼ିଓକୁ ଦୁଇ ଭାଗ କରିଛି। ତେଣୁ ପ୍ରଥମ ଭାଗରେ ଆପଣମାନେ ଯାହା ଦେଖିବେ, ଦ୍ୱିତୀୟ ଭାଗରେ ବାକି ମୁନାଭାଇଙ୍କର ଘର, ସମ୍ପୂର୍ଣ୍ଣ ବନ୍ଧୁବାନ୍ଧବ, ସମ୍ପୂର୍ଣ୍ଣ ଫ୍ୟାମିଲି, ପୁଅ ବୋହୂଙ୍କର ଡିଟେଲ୍ସ ସବୁକିଛି ଆପଣମାନେ ଭିଡ଼ିଓଟିର ଦ୍ୱିତୀୟ ଭାଗରେ ଦେଖିପାରିବେ। ଆପଣମାନେ ଫଲୋ କଲେ ମିଟୁନା ବ୍ଲଗ୍ସକୁ ଜାଣିପାରିବେ। ଦ୍ୱିତୀୟ ଭାଗରେ ବାକି ଘର ସମ୍ପୂର୍ଣ୍ଣ କିଛି ଆପଣମାନେ ଦେଖିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମେ ଟିକେ ଦୂର ବାଟ ଯାଉଛୁ, କଣ କୁହନ୍ତି, ଲଙ୍ଗ ଡ୍ରାଇଭ୍। ହଁ, ପୁରା ଆମେ ଆଜି ଆସୁଛୁ ଯାଜପୁର ଘଟଗାଁ। ଘଟଗାଁରେ ପାର୍ଟି ଅଛି ବର୍ତ୍ତମାନ। ଆଜି ଲାଷ୍ଟ ନାଇଟ୍। ଆମେ ଆସୁଛୁ ଆଜି ଜଳେଶ୍ୱର, ଘଟଗାଁରୁ ଜଳେଶ୍ୱର କେତେ କିଲୋ?
170 ଆସିବା, ଯିବା 170।
ଆକାଶ କଇଁଆ ଚିଲିକା ମାଛ।
350 କିଲୋମିଟର ଯିବା ଆସିବା।
କାହିଁକି ଆସିଛୁ, କଣ ପାଇଁ ଆସିଛୁ, ତା କାରଣ ତ କହିବୁ। ଆମ ସହିତ ଅଛନ୍ତି ରାଜୁ ଭାଇ, ବାଉ, ମୁଁ ଆଉ
ସାମ୍ନାରେ ଆମର ଜିତୁ।
ଜିତନ।
ଆମର, ହଁ।
ଆଉ କଣ, ସୋମନାଥ।
ସୋମନାଥ ଆମର ଯିଏ ଡିଜି ଗାଡି ଚଲାନ୍ତି, ତାଙ୍କୁ ଆମେ ଆଣିଛୁ ସେ ଆଜି ଡ୍ରାଇଭ୍ କରିବା ପାଇଁ। ହେଲା, ଆମେ ଟିକେ ଦୂର ବାଟ, ଆମେ ଟିକେ ରେଷ୍ଟ ନେବା, ସିଏ ତାର ଆରାମସେ ଚଲେଇକି ଯିବ।
ଦୂର ବାଟ।
ତେଣୁ ଆମେ ଚାଲିଛୁ ବର୍ତ୍ତମାନ।
କଥା, ଆମେ ଆଜି ଆସିଛୁ ଆମର ଯୋଉ ମୁନା ଭାଇ।
କମେଡି।
ଆମ କମେଡି କିଙ୍ଗ ମୁନା ଭାଇ, ସମସ୍ତେ ତ ପ୍ରାୟ ଜାଣିଥିବେ ମୁନା ଭାଇଙ୍କୁ। ତାଙ୍କ ପୁଅଙ୍କର ବାହାଘର।
ମୁନା ଭାଇଙ୍କର ପୁଅ ବାହାଘର, ମୁନା ଭାଇଙ୍କ ପୁଅ ବାହାଘର।
ପୁଅ ବାହାଘର ସରିଗଲାଣି। 24 ତାରିଖରେ ବାହାଘର ହେଇଥିଲା। ଆଜି ତାଙ୍କର ଭୋଜି ଅଛି। ତେଣୁ ମୁନା ଭାଇ ତ ଆମକୁ କାର୍ଡ ଦେଇଥିଲେ ଆଉ
ନାଇଁ, ସମସ୍ତଙ୍କୁ ଦେଇଥିଲେ, ଖାଲି ଆମକୁ?
ସମସ୍ତଙ୍କୁ ଦେଇଥିଲେ। ତେଣୁ ଦୂର ବାଟ, ସମସ୍ତେ ଆସିବାକୁ ଚାହିଁଲେନି। ଆମେ ଯେତିକି ଆସିଛୁ ଆସିଛୁ।
ତଥାପି ଆଗରୁ ଗୋଟେ ଏମିତି ଲଙ୍ଗ ଡ୍ରାଇଭରେ ବାହାଘର ଯାଇଥିଲେ, ଜିତୁ ବାହାଘର, କଟକରୁ ଚିଲିକା। ଟାଙ୍ଗିରୁ ଯାଇଥିଲୁ।
ଯେହେତୁ ସବୁ ଆଡକୁ ଯାଉଛୁ, ଯିଏ ଯୋଉଠି ଆମକୁ ଡାକୁଛନ୍ତି। ଆଉ ମୁନା ଭାଇଙ୍କ ପୁଅର ବାହାଘର ଯେହେତୁ, ସିଏ ଯେତେବେଳେ ଡାକିଛନ୍ତି, ନଗଲେ ଖରାପ ଭାବିବେ, ମନ ଦୁଃଖ କରିବେ।
କେହି ନ ଆସିଲେ ଜଣେ ଦି ଜଣ କଳାକାର ଆଇଲେ ବି ଚଳିବ। ପାଖାପାଖି ହେଇଥିଲେ ପ୍ରାୟ ସମସ୍ତେ ଆସିଥାନ୍ତେ।
ହଁ, ସବୁ ଜାଗାକୁ ସମସ୍ତେ କଣ ଯାଇପାରିବେ? ସମସ୍ତେ ଯାଇପାରିବେନି, ସେଟା ଠିକ ନୁହଁ।
ତେଣୁ ଆମେ ଆଜି ଆସିଛୁ। ହଉ, ଟିକେ ଦୂର, ଆମେ ଅନିଦ୍ରା ହେଇଛି, ଶୋଇନୁ, ଏତିକି ଦୁଃଖ। କିନ୍ତୁ ସିଏ ତ ଖୁସି ହେବେ ନା ଆମେ ଯାଇ ପହଞ୍ଚିଗଲେ। ଆଉ ଭାଉଜ ବି ଫୋନ କରିଥିଲେ। ତେଣୁ ସମସ୍ତେ ଗୋଟେ ଯାଉଛୁ ଖୁସିରେ। ଆଉ ସେଠି ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ, ତାଙ୍କ ପୁଅ ବୋହୂ ପରିବାର ସମସ୍ତଙ୍କୁ ଦେଖିବେ, କଣ କଣ ଖାଇବା ପିଇବା ହେଇଛି।
ମୁଖ୍ୟ ଉଦ୍ଦେଶ୍ୟ।
ବାହାଘର ଭୋଜି ଆଉ କଣ ଆଉ ଖାଇବା ପିଇବା, ଭଲ ଖାଇବା ପିଇବା ହବ।
ତେଣୁ ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ, ବାଲେଶ୍ୱର ଡେଇଁକି ଜଳେଶ୍ୱର ଡେଇଁଗଲୁ ବୋଧେ।
ହଁ, ଜଳସରିଣି ସେ ବାଟରେ ମୁନାଇ କୋଉଠି ଅପେକ୍ଷା କରିଥବ।
ହଁ, ତେଣୁ ସେଠି ପହଞ୍ଚିଲା ପରେ ସବୁ ସମ୍ପୂର୍ଣ୍ଣ ବ୍ଲଗ୍ସ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମେ ତ ରାସ୍ତାରେ ଯାଉଛୁ ଆଉ।
ପେଟ୍ରୋଲ ପାସ୍ କରି ଆଇଲେ।
ମୁନାଇ କହିଥିଲା ଫାଷ୍ଟ ପେଟ୍ରୋଲ ଟାଙ୍କିରେ ରହିବା ପାଇଁ।
ହଁ, ଆମେ ପଳେଇ ଆଇଲେ ବା।
ଚାଲ, ବର୍ତ୍ତମାନ ମୁନାଇ ଆମକୁ ନବାକୁ ଆସିଥିଲେ ବର୍ତ୍ତମାନ।
ତାଙ୍କ ଗାଡ଼ି ଚାଲୁ।
ତାଙ୍କ ଗାଡି ଆଗରେ ଯାଉଛି।
ନାଲିଆ।
ହଁ, ନାଲିଆ। କି ଗାଡି, କି ଗାଡି ମୁନାଇର?
ସେଲେ।
ସେଲେରିଓ। ଓହୋ, ବର୍ତ୍ତମାନ ଏଇଠି ଆସିକି ଟିକେ ଠିଆ ହେଲୁ। ବାସ୍ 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 ବାସ୍, ଚାଙ୍ଗା ଅଛି ସମୁଦି, ପୁରା ଚାଙ୍ଗା। ପୁଅ ବାହାଘର, ତେଣୁ ପ୍ରଥମେ ଏଇଠି ଠିଆ ହେଲୁ, ଏଇଠି ଟିକେ ଠିଆ ହେଲୁ, ଥଣ୍ଡା ଫଣ୍ଡା ପିଇବୁ, ତାପରେ ଯିବା ଘରକୁ। Yes.
ଏ ସମୁଦି ପୁରା ଓକେ।
ପୁଅ ବାହାଘର, ସମୁଦି okay.
Okay okay.
Ready ready ready, ଚାଲ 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 ଚାଲ।
କୁଆଡ଼େ ଯିବା?
ଘରକୁ ତ ମୁନାଇଙ୍କ ଘରେ ପହଞ୍ଚିନେ, ଟିକେ ବାଟରେ ଟିକେ ଫ୍ରେଶ ହବା ବୋଲି ମୁନାଇ ଏଇଠି ଗୋଟେ ରୁମ୍ ବୁକ୍ କରିଛନ୍ତି, ଦେଖ।
ଏଇଟା କଣ ହୋଟେଲ ନା?
ହୋଟେଲ ନା କଣ? ହୋଟେଲ ସାଇରାମ। ହୋଟେଲ ସାଇରାମରେ ମୁନାଇ ଗୋଟେ ରୁମ୍ ବୁକ୍ କରିଛନ୍ତି ଯେ ଯୋଉ ଆମର ସାଙ୍ଗସାଥି ସବୁ ଗେଷ୍ଟ ଆସିବେ, ଏଠି ଟିକେ ଫ୍ରେଶ ହେବେ, ତାପରେ ଘରକୁ ଯିବା। ଆଉ ଆମେ ଦୂର ବାଟରୁ ଆଇଲୁଣି।
ଦୂର ବାଟରୁ ଆସୁଛ ତ।
ହଁ।
ସେଇଥିପାଇଁ।
ଆଉ ତେଣୁ ଆମ ଜିତୁ ବି ଗାଧେଇ ନଥିଲା, ବର୍ତ୍ତମାନ ସେ ଗାଧଉଛି। ଏଠି ଟିକେ ଫ୍ରେଶ ହବା, ତାପରେ ଘରକୁ ବାହାରିବା। ଘରେ ଭୋଜି ଚାଲିଛି ନା କଣ ନାଇଁ? ଏଇ ସମୁଦି ହେଲା ଭଳିଆ ଦେଖାଯାଉଛି ମୁଁ ନାଇଁ।
ଏଇ ମୁନାଇ, ଆଜି କଣ ମାନେ ଗାଁ ବାଲା ବି ଖାଉଛନ୍ତି?
ନା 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 ନା।
ହଁ, ଗାଁ ବାଲା, ଗେଷ୍ଟ ସମସ୍ତେ। ତେଣୁ ବର୍ତ୍ତମାନ ଏଇଠି ଆମେ ଫ୍ରେଶ ହେବା, ଟିକେ ଫ୍ରେଶ ହେଇକି ବାହାରିବା।
ମୁଁ ଯାଇ ଏହାକୁ ଛାଡ଼ିଦେଇକି ଆମେ ପଳେଇବା।
ଘରକୁ ଯିବା, ମୁଁ ନାଇଁ ଘରକୁ।
ହଉ, ଆମେ ଆସ ଆସୁ।
ସବୁ ଘରକୁ ଯିବା, ଦେନେ ଆପଣମାନେ ଯିବେ ସେଠି ତ।
ନା କଣ ରାଜୁ ଭାଇ? ଏଠୁ ଆମେ ଅଧଘଣ୍ଟା ଫ୍ରେଶ ହେଇଯିବା, ଆଉ ଅଧଘଣ୍ଟା ଫ୍ରେଶ ହେଇକି ବାହାରିବା ଆଉ ତାପରେ।
ତାପରେ ଏକା ରାତିରେ ବାହାରିବା 7ଟା ବେଳକୁ।
ଠିକ ଅଛି, ତେଣୁ ଟିକେ ଫ୍ରେଶ ହେଇଯିବା ଏଠି। ଆଉ କଣ, ଫ୍ରେଶ ହେଇ ଥଣ୍ଡା ଫଣ୍ଡା ପାଣି ଆସିଲାଣି, ଟିକେ ପିଇବା। ଆଉ ଗଲେ ତ ଘରେ ଖିଆଖୁଇ ହବ। ଆଉ ଦେଖିବା ସବୁ କଣ ହେଇଛି। ମଟନ କତୁର ଆଇଟମ୍ ସବୁ କିଛି ହେଇଛି। ସୋମନାଥ ଆମର ଆସିଲେଣି। ସୋମନାଥ ତ ଫ୍ରେଶ ହେଇଛନ୍ତି ସିଏ। ସୋମନାଥ ଆମର ରେଡି। କେବଳ ଆମର ହଁ।
ଆମେ ସବୁ ପୁରା ଗାଧେଇ ରେଡି।
କାହିଁକିନା ତ ମୋ ଅଧେ ଦର୍ଶକ ଭାବୁଥିବେ ଯେ ଇଏ କାହିଁ ଜିତୁ ଜିତୁ ଡାକୁଛନ୍ତି। ଆକ୍ଚୁଆଲି ଜିତୁ ହେଉଛି ମାନେ କ'ଣ କି ମୋ କ୍ଲାସମେଟ୍, 92 ମେଟ୍ରିକ୍। ତାର ବି 92 ମେଟ୍ରିକ୍, ମୋର ବି 92 ମେଟ୍ରିକ୍, କିନ୍ତୁ ତାଠୁ ମୁଁ 6 ମାସ ବଡ଼ ଜିତୁଠୁ। ସେଥିପାଇଁ ସେ ମୋତେ ଭାଇ ଭାଇ ବୋଲି ଡାକେ, ମୁଁ ତାକୁ ଜିତୁ ଜିତୁ ବୋଲି ଡାକେ। ଏଥିରେ କିଛି ନାହିଁ, ଆମେ ଗୋଟାଏ ବ୍ୟାଚ୍ ସମସ୍ତେ।
ଜିତନ କାହିଁକି ଡାକେ?
ଜିତ।
ସେ ଯେହେତୁ ଭାଇ ଡାକିଲା, ତାମାନେ ମୁଁ ଭାଉଜ। ଭାଉଜ ଦିଅରୁ କଣ ଡାକିବ? ଜିତନ।
ଜିତୁ ତା ନାଁ, ଜିତନ ଖୁସିରେ, ଆଉ କଣ ଏଇ ତ ଡାକ।
ମୋର ଜିତନ ଡାକେ।
ତେଣୁ ଯେହେତୁ ଆମେ ଗୋଟାଏ ବ୍ୟାଚ୍, ତାର ମୋର 92 ମେଟ୍ରିକ୍, ସିଏ ବି 92 ମେଟ୍ରିକ୍, କିନ୍ତୁ ଆମର ଜାତକ ଅନୁସାରେ ସିଏ ମୋଠୁ 6 ମାସ ବଡ଼ ନା ମୁଁ ତାଠୁ 6 ମାସ ବଡ଼, 6 ମାସ।
ମୁଁ ତାଠୁ 2-3 ବର୍ଷ ସାନ।
କିନ୍ତୁ ଯାତ୍ରାରେ ସିଏ ମୋଠୁ ସିନିୟର।
ହଁ, ବହୁତ ଦିନ ଆଗରୁ।
ଜିତୁ ଯାତ୍ରାରେ ମୋଠୁ ସିନିୟର, ମୁଁ ତା ପରେ ଆସିଛି ନା। ଆଉ ମୁଁ ପରେ ଆଇଛି କଣ ନା?
ନା କଣ ସେ
ରୁହ ରୁହ ରୁହ। ଜିତୁ କେବେ ଆସିଲେ କୋଣାର୍କ?
କୋଣାର୍କ ଫାଷ୍ଟ ବର୍ଷ।
ମୋ ଆଗରୁ, ମୁଁ ଯେତେବେଳେ କୋଣାର୍କ ଆସିଲି, ମୋ ଆଗରୁ ଆସିଥିଲେ।
ହଁ।
ଆଉ ମୋର ତ କୋଣାର୍କ ପ୍ରଥମ ବର୍ଷ ଯାତ୍ରା ପାଟିକି।
ତମେ ଥିଲ ଓଡ଼ିଶା ପରେ।
କୋଉଠି?
ଓଡ଼ିଶା।
ଏ 2 ମାସ।
ଓ ଯା।
କେମିତି? ମୋ 2 ବର୍ଷ ଆଗରୁ ସିଏ ନା ଆଉ ମୋ 2 ବର୍ଷ ଆଗରୁ ସିଏ। ତେଣୁ ସିନିୟର କିଏ ଯାତ୍ରାରେ?
ସିନିୟର।
ସିନିୟର ମୋଠୁ ଜିତୁ, ମୁଁ ପରେ। ହୁର୍ସି ବି ସିନିୟର ମୋଠୁ।
ମୁଁ ବି ତମଠୁ ସିନିୟର।
ହଁ, ବହୁତ।
ସିଏ ତ ବହୁତ ସିନିୟର ମୋଠୁ ଯାତ୍ରାରେ।
ବହୁତ।
ମୁଁ 2002ରେ ଯାତ୍ରାକୁ ଆସିଛି। ମୁଁ 2002ରେ ଯାତ୍ରାକୁ ଆସିଛି। ତେଣୁ ଯାତ୍ରାରେ ଆମର ହୁର୍ସି ବାବୁ ଯିଏ ଅଛନ୍ତି, ସିଏ ତ ହଁ। ତେଣୁ ମୁଁ ଯେତେବେଳେ ଆସିଲି 2002ରେ, ମୋ ଆଗରୁ ଏମାନେ ସବୁ ସିନିୟର। ମୁଁ ଯାତ୍ରାରେ ଏମାନଙ୍କଠୁ ଜୁନିୟର। ପରେ ମୁଁ ଲେଟ୍ରେ ଆସିଛି ଯାତ୍ରାକୁ। ଆମେ ଗୋଟାଏ ବେଚ୍, ତେଣୁ କିଏ 3 ବର୍ଷ ସାନ, କିଏ 3 ବର୍ଷ ବଡ଼, କିଏ 6 ମାସ, କିନ୍ତୁ ଯାତ୍ରାରେ କିଏ କେତେ ବର୍ଷ ଆଗୁଆ ଆଇଲାଣି, ଏଇ ହେଉଛି କଥା। ସେମାନେ ମୋଠୁ ବହୁତ ଆଗୁଆ ଆସୁଛନ୍ତି, ମୁଁ ପରେ ଆସିଛି। ହୋଟେଲ ଓମ୍ ସାଇରାମ।
ଆମେ ଏଇଠି ଟିକେ ଆମର ଜିତୁ ଗାଧେଇ ନଥିଲା। ଆମେ ବି 150 170 କିଲୋମିଟର ଦୂରରୁ ଆସିଲୁ। ତେଣୁ ମୁନା ଭାଇ କହିବା କଥା ଯେ ଟିକେ ଫ୍ରେଶ୍ ହେଇପଡ଼, ତାପରେ ଘରକୁ ଯିବା, ଘରେ ଖାଇବା। ଚାଲ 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 ଯିବା, ଲେଟ୍ ହେଇଗଲାଣି, ଚାଲ। ହଁ, ପାନମଧୁରୀ, ମୁଁ ସେଇ ପାନମଧୁରୀ ଖାଉଛି। କ'ଣ କରିବା, ଗରମ ହେଲେ ବି ତ ଆମକୁ ଦୂର ବାଟରୁ ଆସିବାକୁ ପଡ଼ିଲା ଆଉ। ତେଣୁ ଟିକେ ହୋଟେଲରେ ଫ୍ରେଶ୍ ହେଇଗଲୁ, ବର୍ତ୍ତମାନ ବାହାରିବୁ ମୁନାଇଙ୍କ ଘରକୁ। ଆଜ୍ଞା, ଚାଲ ଯିବା। ହଁ, ଆସ ଆସ, ଯିବା, ଲେଟ୍ ହେଲାଣି। ବହୁତ ଖରା, ବହୁତ ଖରା, ନ କହିବା ଭଲ। ଗାଡ଼ିରେ ବସିଗଲୁ ଆମେ, ବର୍ତ୍ତମାନ ଚାଲିଲୁ ମୁନାଇଙ୍କ ଘରକୁ। ଘରେ ପହଞ୍ଚିବା ବର୍ତ୍ତମାନ, ଆଉ ଦେଖିବା କ'ଣ ହଉଛି ଘରେ। ଆମେ ଗଲାବେଳୁ ସବୁ ପ୍ରାୟ ତାଙ୍କ ଗାଁ ଲୋକ ସବୁ ଖାଇସାରିବେନି, ଆଉ ଲେଟ୍ ହେଲାଣି, ସମୟ ନାହିଁ। ଅଧା ବାଟରେ ପହଞ୍ଚିଛୁ, ଘରେ ପହଞ୍ଚିଲୁ, କ'ଣ ମୁନା ଏଠି ଆସି ଆମକୁ ଅଟକେ।
ନା ନା। ଗେଷ୍ଟ ମାନଙ୍କୁ ଛାଡ଼ିବାକୁ।
ଓ, ଗେଷ୍ଟ ମାନଙ୍କୁ ଛାଡ଼ିବାକୁ ଯାଉଛନ୍ତି। ଟିକେ ଆମ କ'ଣ କରିବା, ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ମୁନା ଭାଇ ଆଗରେ ଆଗରେ ଆମର ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଜଷ୍ଟ ଆଉ 2 କିଲୋମିଟର ଅଛି ଘରେ ପହଞ୍ଚିବା ପାଇଁ।
ଆଉ 2 କିଲୋମିଟର ନା?
ନ ହେଁ ରାଜେଇ, 2 କିଲୋମିଟର। ଆଉ କ'ଣ ଟିକେ କଷ୍ଟ ହବ, ଆଉ ଟିକେ କ'ଣ କରିବା ଆଉ ଆଜି
ବେଶୀ କରନି, ବେଶୀ କରନି।
ଏଇଟା କ'ଣ ମୁନାଇଙ୍କର ଗାଁ? ଛଅ ମୌଜା ସ୍କୁଲ। ଓ, ମୁନାଇଙ୍କ ଗାଁ ହେଲା ଛଅ ମୌଜା ନ? ଆଚ୍ଛା ହଉ, ଏଇ ତାହେଲେ ପାଖରେ। ଆଉ ପହଞ୍ଚିଗଲେ ବାଙ୍କରେ ବାଙ୍କିଲେ ଏଇଠି। ହଁ, ଏଇଠି ତ ଘର। ଏଇ ତ ପୁରା ବାହାଘର ଗେଟ୍ ହେଇଛି ଆଉ ଏଇ ପୁରା ଗେଟ୍।
ରାତି ହେଇଥିଲେ ଜଳିଥାନ୍ତା।
ରାତି ହେଇଥିଲେ ହେଇଥାନ୍ତା, ଦିନ ବାହାଘର ଯେତେବେଳେ ଆଉ କଳାକାର ଲୋକ ଜଣେ। ମୁଁ ଅଛି। ବର୍ତ୍ତମାନ ଆମେ ବାହାରିଲୁ, ବର୍ତ୍ତମାନ ପହଞ୍ଚିଗଲୁ। ଯିବା ଯିବା ଯିବା। ସେପଟେ ମୁଁ ନାଇ ଭାରି ବ୍ୟସ୍ତ ଭିତରେ ରହିଛନ୍ତି। ଯିବା ଯିବା ଯିବା, ବାହାଘର କଥା ଆଉ।
ମୋ ମଝିଆ ଭାଇ ଲେକ୍ଚରର।
କେତେ ଭାଇ?
ଚାରି ଭାଇ ଆମେ।
ଚାରି ଭାଇ?
ହଁ।
ଚାରି ଭାଇରୁ ଇଏ ମଝିଆ ଭାଇ।
ହଁ, ଇଏ ମାନେ ସବୁଠୁ ବ୍ରେନିଆସ୍ ଭାଇ। ମୋ ଘର ଯଦି ଆଜି ଆମ ଘର ଚାଲିଥାଏ, ତାଙ୍କରି ପାଇଁ।
ମୁଁ ନାଇଁ ତ ପାନ ଖାଇ ଦେଇଛି, ସମୁଦି ହେଇଛି ଆଜି ଆଉ ପୁଅ ବାହାଘର। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ସମସ୍ତଙ୍କୁ ଭେଟିବା, ସବୁ ଭାଇଙ୍କୁ ଭେଟିବା।
ବି ମୋଠୁ ଇନ୍ସପାୟାର ହେଇକି ଯାତ୍ରାରେ ଇଏ କଲା। ମୁଁ ସେତେବେଳେ
ସିଏ ଡ୍ୟାନ୍ସରେ ପୁଣି କଣ ଡ୍ୟାନ୍ସରେ ଲେକ୍ଚରର।
ହଁ।
ଆଉ
ଆରେ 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 ଆରେ, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଭାଇ ଆମର।
ଖାଇନାହାନ୍ତି ଏପର୍ଯ୍ୟନ୍ତ, କିଛି ଖାଇନି।
ହଁ, ଖାଇବା ଖାଇବା।
ଅପେକ୍ଷାରେ ଅଛନ୍ତି।
ଠିକ ଅଛି, ଯିବା ଯିବା ଯିବା, ଏବେ ଭିତରକୁ ଯିବା। ହଁ, ଚାଲ ଯିବା। ଏପଟେ ବି ଗୋଟେ ଟେଣ୍ଟ ମରା ହେଇଛି। ଜାଗା ଯେହେତୁ ସର୍ଟ ଅଛି, ଚାରିଆଡ଼େ ସିଏ ଟେଣ୍ଟ କରିଛନ୍ତି ଖାଇବା ପାଇଁ ସମସ୍ତେ। ନାଇଁ, ଯିବା ମୁନାଇ, ଯିବା, ଆସ ଘରକୁ।
ହଁ, ଯିବା ଆସ।
ଚାଲ। ମାନେ ଗେଟ୍ ସାଜସଜ୍ଜା ହେଇଛି ବର୍ତ୍ତମାନ। ଇଏ ହେଉଛନ୍ତି ମୁନାଇଙ୍କ ପୁଅ। ଦେଖ, ମୁନାଇଙ୍କ ପୁଅ ଚନ୍ଦନ। ହଁ, ଯିବା। ଆରେ ଆରେ, ମୁନାଇଙ୍କ ସଡୁ, ଇଏ ହଉଛନ୍ତି ମୁନାଇଙ୍କ ସଡୁ। ଧନ୍ୟବାଦ।
ଇଏ ଶଳା।
ହଁ, ଇଏ ଶଳା, ଇଏ ହଉଛନ୍ତି ସଡୁ। ନାଇଁ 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 ନାଇଁ, ଠିକ ଅଛି, ହେଲା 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 ହେଲା। ହଁ, ନମସ୍କାର। ଯିବା ଭିତରକୁ, ଚାଲନ୍ତୁ, ଯିବା। ଚାଲ ଚାଲ, ଭିତରକୁ ଚାଲ। ଏ ପାଣି ଗୁଡ଼ା ସବୁ ଚାଲିଛି ସେଠି, ତ ବନ୍ଦ କରିଦେ।
ଚାଲୁ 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 ଚାଲୁ।
ଆଜ୍ଞା।
ମୋ ଝିଅ।
ଚାଲ ଚାଲ ଚାଲ। ହଁ।
ମୋ ଭାଇ ପାଇଁ ମୁଁ ଜିନ୍ଦାବାଦ।
ଇଏ ଇଏ ସ୍ପେଶାଲି ବାବା ବାବା, ମୁନାଇଙ୍କ ଝିଅ, ମୁନାଇଙ୍କର ଗୋଟେ ବୋଲି ଝିଅ ସିଏ।
ଏ
ହଁ?
ବଡ କଥା ଶୁଣ। ମୋ ହାଇସ୍କୁଲର ମାଷ୍ଟର ମୋ ବଡ ଭାଇ। ମୋ ବଡ ଭାଇ।
ଇଏ ବଡ ଭାଇ?
ମୋ ନିଜ ବଡ ଭାଇ।
ଚାରି ଭାଇ ଭିତରୁ ବଡ ଭାଇ। ହାଇସ୍କୁଲ ଟିଚର ଏବେ।
ମାଷ୍ଟର।
ଓହୋ ହୋ, ଯାଅ ଯାଅ। ଆଜ୍ଞା। ଇଏ ଝିଅ ତ ପୁରା ରେଡି ଆମର। ଚାଲ ଚାଲ ଚାଲ, ଆଗକୁ ଯିବା, ଚାଲ। ହେଁ, ଓହୋ, ପୁରା ତ ଖରା ଦିନ ଗରମକୁ। ଆଜ୍ଞା, ପ୍ରଣାମ। ହଁ, ଚାଲ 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 ଚାଲ, ଯିବା। ବୋହୂ ମା କାହାନ୍ତି ଦେଖିବା, ପୁଅ ବୋହୂ। ଇସ୍, ଗରମକୁ ବାହାଘର ଭିଡ଼ ଭିତରେ। ଠିକ ଅଛି, ଚାଲନ୍ତୁ।
ଏ ହଉଛି ଝିଅ।
ହଁ।
ସେ ସାନ।
ବୋହୂ ବୋହୂ?
ବୋଉ ଘର।
ଘର ଭିତରେ।
ଇଏ ଜୁଇଁ।
ଇଏ ଜୋଇଁ, ଆଚ୍ଛା।
ବୋଉ ଆନେ ସିଂହାସନକୁ।
ଇଏ ହଉଛି ଇଏ ହଉଛି ପୁଅ।
ବସିଥିଲେ ବୋଧେ ପଳେଇଲେ।
ଇଏ ଆପଣଙ୍କ ପୁଅ?
ଆଜ୍ଞା।
ହଁ, ବନ୍ଧୁବାନ୍ଧବ ଘରେ।
ଇଏ ହଉଛି ଆମ ସାନ, ସେ ଯୋଉ ଭାଇଙ୍କ ସାନ ପୁଅ ଇଆଡ଼େ ନା।
ଛୁଆ ସିଏ ଆଉ। ଗରମ ପାଇଁ ସବୁ ଲଗେଇଛନ୍ତି କୁଲର ଆଉ। ଆଜ୍ଞା, ଠିକ ଅଛି, ୱେଟ୍ କରୁଛି। ଓହୋ, ଯୋଉ ଚାରି ଭାଇ ଭିତରେ କେତେ ନମ୍ବର ଭାଇ ମୁନାଇଙ୍କର?
3 ନମ୍ବର।
3 ନମ୍ବର। କୋଉଠି ରହୁଛନ୍ତି? ରାୟଗଡ଼ାରେ। ସେଠି କ'ଣ କରୁଛନ୍ତି? ବ୍ୟାଙ୍କରେ। କୋଉ ବ୍ୟାଙ୍କରେ? ୟୁଜିବି। ଓହୋ, ରାୟଗଡ଼ା। ଓହୋ, ତିନି ଭାଇ। ଆଉ କିଏ? ଆଉ ଗୋଟେ ଭାଇ, ଆଉ ଜଣେ ଭାଇ। ମୁନାଇ ପୁରା ମନ ଦୁଃଖ କରି କାନ୍ଦିଲାଣି। ହଁ, ଆରେ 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 ଆରେ, ଚାରି ଭାଇ ଏକାଠି ବର୍ତ୍ତମାନ ମୁନାଇଙ୍କର।
ଆରେ ମୁଁ କାଲି 4:30ରୁ ବାହାରିଛି ଏବେ।
ରାୟଗଡ଼ା ଦୂର ବାଟ, ଆଉ ଗୋଟେ ଦିନ ଆଗରୁ ଆସିବା କଥା, ଆଉ କ'ଣ କରିବା? ହଉ, ଭାଇ ତ ଆସୁଛନ୍ତି, ଆଉ ସେଥିରେ ଆଉ କ'ଣ ଅଛି? ଭାଇ ତ ଆସି ପହଞ୍ଚିଲେ।
ଏଠି 9:30ରେ ପହଞ୍ଚିବା କଥା, କିନ୍ତୁ ସେ ଟ୍ରେନ୍ ଫେଲ୍ ହେଇଗଲା।
ଓହୋ, ଟ୍ରେନ୍ ଫେଲ୍ ହେଇଗଲେ। ଓହୋ, ଆଚ୍ଛା।
ମୋ ଟ୍ରେନ୍ ଲାଗିଲା ପରେ ଏ ଟ୍ରେନ୍ ବାହାରି ଆସିଲା। ପୁଣି କାର କରି ଏଠି ଆସେ।
ଓହୋ ଓହୋ ଓହୋ।
ଫ୍ୟାମିଲି ସେଠି ଅଛି ବାଲେଶ୍ୱର।
ହଁ, ହଉ। ମୁଁ ନାଇଁ ଆମର ମନ ଦୁଃଖ ଟିକେ କରୁଛନ୍ତି। ଆଉ ଚାରି ଭାଇ ପୁରା ସମ୍ପୂର୍ଣ୍ଣ ଚାରି ଭାଇ ବର୍ତ୍ତମାନ ଅଛନ୍ତି ପାଖରେ। ଦେଖନ୍ତୁ, ପ୍ରଥମ ବଡ଼ କିଏ? ଇଏ ଭାଇ ହଉଛନ୍ତି ବଡ଼, ତାପରେ ସେ ଭାଇ, ତାପରେ
ମୁଁ ମୁଁ ଲାଷ୍ଟ।
ହଁ। ଲାଷ୍ଟରେ ମୁଁ ନାହିଁ। ଆଚ୍ଛା, ହଉ, ଯାଉ ପୁଅ।
ଭାଇମାନଙ୍କୁ ମୋ ଜୀବନଠୁ ଅଧିକା ଭଲ।
ହଉ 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 ହଉ।
ମୋର କଥାଟା ବୁଝି ସିନା ତୁ କହୁଛୁ ଧରା
ହଁ, ଲେଟ୍ ହେଇଗଲା ଟିକେ ଟ୍ରେନ୍।
ନ ପଚାରିଲେ।
ଆରେ ଆସିବିନି କିନ୍ତୁ ମୁଁ ତ କହିଛି ମୁଁ ଆସିନି, କିନ୍ତୁ ମୁଁ ତ 9:30ରେ ଏଠି ପହଞ୍ଚିଥାନ୍ତି ନା ଘରେ।
ହଁ, ଟିକେ ଗାଡ଼ି ଘୋଡ଼ା କଥା ଅସୁବିଧା ହେଇଗଲା, ଆଉ କ'ଣ କରିବା? ଇଏ ହଉଛନ୍ତି ମୁନା ଭାଇଙ୍କ ଘରଣୀ।
ମ୍ୟାଡାମ କାହାନ୍ତି? ମ୍ୟାଡାମ କାହାନ୍ତି?
ମ୍ୟାଡାମ କାହାନ୍ତି? ମ୍ୟାଡାମକୁ ଦେଖ କୋଉଠି ବସି। ଇଏ ହଉଛନ୍ତି ମୁନା ଭାଇଙ୍କର ଘରଣୀ, ଦେଖନ୍ତୁ ଭଲ କି।
ଆଜ୍ଞା ନମସ୍କାର।
ନମସ୍କାର। ପୁଅ ବାହାଘର କରୁଛନ୍ତି, ମ୍ୟାଡାମ ବହୁତ ଖୁସି ଅଛନ୍ତି।
ଆଜ୍ଞା।
ନେବି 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 ନେବି।
ଇଏ ମୋର ଜାନ।
ମୁନା, ଇଏ ହଉଛନ୍ତି ମେନ୍ ମୁଖ୍ୟ। ଆଉ ହଁ।
ମୋ ଜାନ।
ଇଏ ଲକ୍ଷ୍ମୀ।
ମୁଁ କଣ?
ସବୁ ତ ଆଉ ମୁନା ଭାଇଙ୍କର ଘରଣୀ ଆଉ।
ସବୁ କରିବା ଲୋକ
ଯଦି ନଥାନ୍ତା।
ଆମେ ତ ବାହାରେ ରହିଲୁ, ଆଉ ଘର କରିବ କିଏ? ତେଣୁ ସ୍ତ୍ରୀ ହଉଛି ସବୁ କିଛି ଆଉ।
ମୋ କରିବା ଲୋକ ଏକା।
ହଁ।
କେବଳ ମୋ ଦିଦି ଏତିକି କରିଛନ୍ତି।
ନିହାତି ନିହାତି।
ପଇସା ଦେଇପାରନ୍ତି, ଶ୍ରମ ହଉଛି ମୋ ଦିଦିର।
କିନ୍ତୁ କଣ କଣ?
ମୋ ଭାଉଜ ମାଲିକ।
ମୋର ଯଦି କିଛି ଏପଟ ସେପଟ ହେଇଯାଏ, ସେ ବାବଦରେ ମୋ ଇଏ ହଉଛି।
କେତେ ଭଲ ପାଇବା ମୁନା ଭାଇଙ୍କର ଦେଖନ୍ତୁ ତାଙ୍କ ସ୍ତ୍ରୀ ପ୍ରତି। ଆଚ୍ଛା।
ମୋ ଭାଉଜ ବହୁତ ଖୁସି, ମୋ ଭାଉଜ ବହୁତ ଖୁସି।
ହଁ, ଠିକ ଅଛି।
ବାବୁ ଆସିବେ।
ହଁ।
ବାବୁ ଆସିବେ।
ବାବୁ ଆସିବେ।
ଆଉ?
ହଁ, ଠିକ ଅଛି। ଆମ ହଁ, ଠିକ ଅଛି, ବଢିଆ।
ମୁଁ ବହୁତ ଖୁସି। ଯାତ୍ରା ପାର୍ଟିରୁ ମୋର କିଏ କିଏ ବିପଦ ଆପଦରେ ଭଲ ମନ୍ଦରେ ସବୁଥିରେ।
ଭାଇ ଆପଣ
ଗୋଟେ ଖୁସିର ମୁହୂର୍ତ୍ତ ସମସ୍ତେ। ହଁ, ନିଶ୍ଚିତ ନିଶ୍ଚିତ।
ମୁଁ ଆଉ କିଛି କହିବାନି।
ବସିଥିଲେ ସବୁ ଆସିଥିଲେ ଆମର।
ଇଏ ଜଣେ ସରପଞ୍ଚ, ମୋ ସାଙ୍ଗ, ମୋ ସାଙ୍ଗ।
ସବୁ ଖୁସି ଆସି ଆଉ ବର୍ତ୍ତମାନ ସମସ୍ତେ ଆଉ। ବଢିଆ ରକ ଡେକୋରେସନ କରିଛନ୍ତି ସବୁ।
ଜାକଜମକ ରାତି। ବାହାଘରର ଜାକଜମକ ଯାହା ସବୁ ରାତି।
ଆକ୍ଚୁଆଲି କିନ୍ତୁ ଯେହେତୁ ସେ ଜଣେ କଳାକାର,
ରାତି ପାଇଁ ସୁନ୍ଦର। ସିଏ ରାତିରେ ରହୁଛି।
କଳାକାର ଜଣେ, ଛୁଟି ନାହିଁ।
ଗୋଟେ ଦିନ ଛୁଟି ଦିଆହେଇଥିଲା ତାଙ୍କୁ ବାହାଘର।
ବାହାଘର ଦିନ ଭାରି କଷ୍ଟରେ। ହଁ, ନା।
ତେଣୁ ବାପ ରହିବନି, ପୁଅ ରିସେପସନ ହବ। ଦିନରେ ସବୁ ସାରି ଦଉଛନ୍ତି।
ହଁ, ଦିନ ସାରି ଦେଇ ପୁଣି ରାତିରେ।
ଡେକୋରେସନ ରାତିରେ ଯେମିତି ଦେଖାଯିବ, ଦିନରେ କଣ ସେମିତି ଦେଖାଯିବ? ତଥାପି ବହୁତ ସୁନ୍ଦର ସଜେଇଛନ୍ତି, ବହୁତ ବଢିଆ ଲାଗୁଛି।
ହଁ, ରାତିରେ ଯିବାକୁ ପଡ଼ିବ ନା ମୁନା ହେଇକି ଯାହା ବି ହେଲେ। ଆମର ତ କାମ ସେଇଆ। ଆଉ ବର୍ତ୍ତମାନ ମୁନା ଭାଇଙ୍କ ପୁଅ ଆସୁଛନ୍ତି। ପୁଅ ଆକ୍ଚୁଆଲି ଟିକେ ଆମର ହ୍ୟାଣ୍ଡିକ୍ୟାପ୍ଟ। ହଁ, ପୁଅ ଟିକେ ହ୍ୟାଣ୍ଡିକ୍ୟାପ୍ଟ। ଆପଣମାନେ ଦେଖନ୍ତୁ, ଯାହା ମୁଁ କହୁଥିଲି, ପୁଅ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟ। ହଁ, ପୁଅ ଟିକେ ହ୍ୟାଣ୍ଡିକ୍ୟାପ୍ଟ, ଆମର ଗୋଡ଼ ଟିକେ ପ୍ରୋବ୍ଲେମ୍ ତାଙ୍କର, ଚାଲିପାରନ୍ତିନି। ଆଉ କଥା କହନ୍ତି ସବୁ, କିନ୍ତୁ ଟିକେ ଚାଲିପାରନ୍ତିନି ନୁହଁ। ହଁ, ପୁଅ ଆମର କଥା କୁହେ। ହେଁ? ଏବେ ବୋହୂ ଆସିଲେ ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଖାଉଛି। ହେଁ, ବୋହୂ, ପୁଅ। ଟିକେ ଉପରକୁ ଯାଆନ୍ତୁ। ମୁନାଇ, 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 ମୁନାଇ।
ମୁନାଇ।
ମୁନାଇକି ଟିକେ ଡାକ। ମୁନାଇ ଉପରକୁ, ମୁନାଇ ଉପରକୁ। ମୁନାଇ, ମୁନାଇଙ୍କ ସ୍ତ୍ରୀ, ପୁଅ, ବୋହୂ, ଝିଅ ସମସ୍ତେ ଏକାଠି, ସମସ୍ତେ ଏକାଠି ହେଇଛନ୍ତି। ପୁଅ, ବୋହୂ, ମୁନାଇ, ମୁନାଇଙ୍କ ସ୍ତ୍ରୀ, ସମସ୍ତେ, ମୁନାଇଙ୍କ ଝିଅ।